ଟଙ୍କା ଏଗୁରା ଟଙ୍କା ନା ଚନ୍ଦନପୁର ପାନ? ଆବେ ଏ ନ୍ୟାୟପାଳ, ଆମେ ଇଏ ଇଲେକ୍ଟ୍ରିକାଲ ବଣ୍ଡ କଣ କିବେ?
ଇଲେକ୍ଟ୍ରିକାଲ ବଣ୍ଡ? ଇଲେକ୍ଟ୍ରିକାଲ ବଣ୍ଡ ବୋଲି ତ ସେମିତି କିଛି ଗୋଟେ ବଣ୍ଡ ନାହିଁ। ଇଲେକ୍ଟ୍ରିକାଲ ବାଇଡିଂ ହେଇଥିବ।
ନା ମ, ବାଇଡିଂ ନୁହଁ। ହଁ, ମୁଁ କଣ ବାଇଡିଂ ଜାଣିନି, ତତେ ପଚାରୁଛି ବାଇଡିଂ? ଏଟା ବଣ୍ଡ। ଇଏ ବାଇଡିଂ ତ ହଉଛି ଆମର ଏ ଯୋଉ ପଖା କହିଲେ ବାଇଡିଂ, କି ନହେଲେ ଆମ ଏଇ ଯୋଉ ଗ୍ରାଇଣ୍ଡର ବାଇଡିଂ, କି ନହେଲେ ଆମ ଏଇ ଯୋଉ ପାଣି ମଟର ବାଇଡିଂ। ତେଣୁ ଇଏ ବାଇଡିଂ ନୁହଁ, ବଣ୍ଡ, ଇଲେକ୍ଟ୍ରିକାଲ ବଣ୍ଡ।
କହୁଛି ପରା ଇଲେକ୍ଟ୍ରିକାଲ ବଣ୍ଡ ବୋଲି ସେମିତି କିଛି ବଣ୍ଡ ନାହିଁ। ଆଉ ବଣ୍ଡ ବଣ୍ଡ
ନାଇଁ କଣ, ଏଇ ପରା ଦେଇଛି, ବିଜେପି ପାଇଛି ସର୍ବାଧିକ 8633 ଇଲେକ୍ଟ୍ରିକାଲ ବଣ୍ଡ, କଂଗ୍ରେସ ପାଇଛି 3146 ଇଲେକ୍ଟ୍ରିକାଲ ବଣ୍ଡ।
ଓ ସେଇଟା?
ହଁ।
ସେଇଟା ତାହେଲେ ଇଲେକ୍ଟ୍ରିକାଲ ବଣ୍ଡ ନୁହଁ।
ଆଉ?
ସେଇଟା ହଉଛି ଇଲେକ୍ଟୋରାଲ ବଣ୍ଡ।
ହେ ତାହେଲେ ବୁଝିଲୁ। ଆମର ବି ସେଇ ବଣ୍ଡରୁ ଗୋଟା ଦିଟା ଖଣ୍ଡେ କିଣନ୍ତେ, କାହିଁକିନା ସେଇ ଯୋଉ ବଣ୍ଡ, ସେ ବଣ୍ଡରୁ କୁଆଡ଼େ ଏଇ ଯୋଉ ବିଜେପି ବାଲା କୁଆଡ଼େ 8366 ବଣ୍ଡରୁ କୁଆଡ଼େ ସର୍ବାଧିକ 6566 କୋଟି ଟଙ୍କା ପାଇଛି। ଆଉ କଂଗ୍ରେସ କୁଆଡ଼େ ସେମିତି 3100 କେତେ ବଣ୍ଡରୁ ସେ କୁଆଡ଼େ ପାଇଛି 1100 କେତେ କୋଟି ଟଙ୍କା। ଆଉ ଆମ ଏଇ ଯୋଉ ଲୋକାଲ ଦଳ ଯୋଉ ବିଜେଡି, ସିଏ ବି ସେମିତି କୁଆଡ଼େ ପାଇଛି 784 କୋଟି ଟଙ୍କା। ତେଣୁ ଏଇ ବୁଝିଲୁ, ଆମର ସେ ବଣ୍ଡରୁ ଗୋଟା ଦିଟା କିଣନ୍ତେ।
ଏ ବଣ୍ଡ ସେ ବଣ୍ଡ ନୁହଁ।
ଆଉ?
ଏ ବଣ୍ଡ ହଉଛି ଇଲେକ୍ଟୋରାଲ ବଣ୍ଡ। ସେ ବଣ୍ଡକୁ ଆମେ ସାଧାରଣ ଲୋକ ସବୁ କିଣି ପାରିବାନି, ତାକୁ ସବୁ ବଡ ବଡ କମ୍ପାନୀ ମାନେ କିଣିପାରିବେ। ତାପରେ ଏ ବଣ୍ଡରୁ କିଣା ବାଲାଙ୍କୁ କିଛି ଟଙ୍କା ମିଳେ ନା, ବରଂ ଏ ବଣ୍ଡରୁ ବଣ୍ଡ ବାଲାଙ୍କୁ, ମାନେ ଏଇ ଯୋଉ ପଲିଟିକାଲ ପାର୍ଟିଙ୍କୁ ଟଙ୍କା ମିଳେ।
ଆଚ୍ଛା, ଯଦି ଏ ବଣ୍ଡରୁ କିଣା ବାଲାଙ୍କୁ କିଛି ଟଙ୍କା ମିଳେ ନା, ତାହେଲେ ଇଏ ବଡ ବଡ କମ୍ପାନୀ ଗୁଡ଼ା ଏମିତି କୋଟି କୋଟି ଟଙ୍କା ଦେଇକିରି ଇଏ ବଣ୍ଡ କିଣୁଛନ୍ତି କାହିଁକି?
ଇଏ କଣ ସବୁ ନିଜେ ଟଙ୍କା ପାଇବା ପାଇଁ ସେ ବଣ୍ଡ କିଣୁଛନ୍ତି କି?
ଆଉ?
ଇଏ ସବୁ ସେ ପଲିଟିକାଲ ପାର୍ଟି ବାଲାଙ୍କୁ ଟଙ୍କା ଦବା ପାଇଁ କିଣୁଛନ୍ତି।
ତାମାନେ କହିବାକୁ ଗଲେ ତ ଏଇଟା ଗୋଟା ପ୍ରକାର ଚାନ୍ଦା।
ହଁ, ଏଇଟା ପଲିଟିକାଲ ପାର୍ଟିକୁ ସବୁ ଚାନ୍ଦା। ଆଗରୁ ଏ ପଲିଟିକାଲ ପାର୍ଟି ସବୁ ଏଇ ବଡ ବଡ କମ୍ପାନୀ ମାନଙ୍କଠୁ କୋଟି କୋଟି ଟଙ୍କା ଚାନ୍ଦା ନଉଥିଲେ, କିନ୍ତୁ କାଳେ ତାକୁ କିଏ ଚାନ୍ଦା କହିବ, ସେଇଥିପାଇଁ ଏ ପଲିଟିକାଲ ପାର୍ଟି ସବୁ କଣ କଲେ, ଚାଲାକ କରି ଏବେ ଇଲେକ୍ଟ୍ରାଲ ବଣ୍ଡ ନାଁରେ ଗୋଟେ ବଣ୍ଡ ବାହାର କରିଦେଲେ। ଆଉ ଏଇ ବଣ୍ଡ ନାଁରେ ସେ ବଡ ବଡ କମ୍ପାନୀ ମାନଙ୍କଠୁ କୋଟି କୋଟି ଟଙ୍କା ଚାନ୍ଦା ଆଦାୟ କରୁଛନ୍ତି। ତେଣୁ ଚାନ୍ଦା ନେବା ପାଇଁ ଏ ପଲିଟିକାଲ ପାର୍ଟି ମାନଙ୍କର ବଣ୍ଡ ନାଁରେ ଏଇଟା ହଉଛି ଗୋଟେ ନୂଆ ଫଣ୍ଡା।
ଯଦି ଏଇଟା ଚାନ୍ଦା ବାଲା ଫଣ୍ଡା, ତାହେଲେ ଇଏ ବଡ ବଡ କମ୍ପାନୀ ଏତେ ଏତେ ଟଙ୍କା ଚାନ୍ଦା ଦଉଛନ୍ତି କାହିଁକି?
ଇଏ କଣ ସବୁ ଖୁସିରେ ଦଉଛନ୍ତି କି?
ଆଉ?
ନା, ଇଏ ସବୁ ଭୟରେ ଦଉଛନ୍ତି। ଏମାନେ ଯଦି ଇଏ ଚାନ୍ଦା ନଦେବେ, ତାହେଲେ ଯୋଉ ସରକାର ପାୱାରରେ ଥବ, ସେ ସରକାର କଣ କରିବ ନା, ସେ କମ୍ପାନୀରେ ଇଡି ପୁରେଇକି ତାକୁ ରେଡ୍ କରିଦବ। ତେଣୁ ସେଇ ରେଡ୍ ହବା ଭୟରେ ଏମାନେ ସବୁ କଣ କରୁଛନ୍ତି, ଏ ପଲିଟିକାଲ ପାର୍ଟିକୁ ଏମିତି କୋଟି କୋଟି ଟଙ୍କାରେ ଚାନ୍ଦା ଦଉଛନ୍ତି।
ତାମାନେ ଇଏ ତ ଇଲେକ୍ଟ୍ରିକାଲ ବଣ୍ଡ ନୁହଁ, ଇଏ ତ ପାର୍ଟି ଦାଦାଗିରି।
ହଁ, ଇଏ ଗୋଟା ପ୍ରକାର ପାର୍ଟି ଦାଦାଗିରି ପରା। ସେଇଥିପାଇଁ ପରା ମାନ୍ୟବର ସୁପ୍ରିମକୋର୍ଟ ୟା ବିଷୟରେ ଭାରତୀୟ ଷ୍ଟେଟ ବ୍ୟାଙ୍କକୁ ସବିଶେଷ ତଥ୍ୟ ମାଗିଲେ, ମାନେ କୋଉ କୋଉ କମ୍ପାନୀ କୋଉ କୋଉ ପାର୍ଟିର କେତେ କେତେ ବଣ୍ଡ କିଣିଛନ୍ତି, ଆଉ ସେ ପଲିଟିକାଲ ପାର୍ଟି ଏ ବଣ୍ଡ ଦ୍ୱାରା କେତେ କେତେ ଟଙ୍କା ପାଇଛନ୍ତି।
ତାହେଲେ ସେଇଆ ହେଇଛି। ଆଉ ସେଇ ଯୋଉ ଟେଷ୍ଟ ବ୍ୟାଙ୍କ ଯୋଉ ତଥ୍ୟ ମାଗିଲେ, ସେ ଟେଷ୍ଟ ବ୍ୟାଙ୍କ ଯୋଉ ତଥ୍ୟ ଦେଇଛି, ସେ ତଥ୍ୟ ବିଷୟରେ ଯୋଉ ସବିଶେଷ ତଥ୍ୟ ଦେଲା, ସେ ସବିଶେଷ ତଥ୍ୟ ଏଇ କାଗଜରେ ଦେଇଛି। ଆଉ ଦେଇଛି ଯେ ବିଜେପି ପାଇଛି ସର୍ବାଧିକ 6566 କୋଟି ଟଙ୍କା, କଂଗ୍ରେସ ପାଇଛି 1123 କୋଟି ଟଙ୍କା, ଆଉ ଆମ ଏଇ ଯୋଉ ଲୋକାଲ ପାର୍ଟି ବିଜେଡି, ଏ ବିଜେଡିକି ମିଳିଛି 784 କୋଟି ଟଙ୍କା।
ନା, ଏଇଟା ସବିଶେଷ ତଥ୍ୟ ନୁହଁ।
ଆଉ?
ସେଇ ସବିଶେଷ ତଥ୍ୟ ଭାରତୀୟ ଷ୍ଟେଟ ବ୍ୟାଙ୍କ ଦେଲାନି ବୋଲି ପରା ମାନ୍ୟବର ସୁପ୍ରିମକୋର୍ଟଙ୍କର ଯୋଉ ମାନ୍ୟବର ମୁଖ୍ୟ ବିଚାରପତି DY Chandrachud, ସିଏ ପରା SBI ଉପରେ ପୁରା ଖପା ହେଇଗଲେ। SBI ଉପରେ ଖପା ହେଇକିରି SBI ପାଇଁ ଯିଏ ଲଢୁଥିଲା ଯୋଉ ଓକିଲ, ତା ଉପରେ ପୁଣି ସେମିତି ଖପା ହେଲେ, ତା ଉପରେ ଖପା ହେଇକି ପୁରା ବଡ ପାଟି କରିକି ଚିଲେଇଲେ।
ଆଚ୍ଛା, ଆଉ ଗୋଟେ କଥା, ସେ ଇଡି ଭୟରେ ହଉ କି ଖୁସିରେ ହଉ, ଏ ଯୋଉ ବଡ ବଡ କମ୍ପାନୀ ଗୁଡ଼ା ଏ ଯୋଉ କୋଟି କୋଟି ଟଙ୍କା ଦଉଛନ୍ତି ତାଙ୍କୁ ଚାନ୍ଦା ଆକାରରେ, ତାଙ୍କର ତ ବହୁତ ଲସ୍ ହଉଥିବ।
ଲସ୍ କାହିଁକି ହବ? ପରେ ପରା ସରକାର ସେ ବଡ ବଡ କମ୍ପାନୀକି ବିଭିନ୍ନ ପ୍ରକାର ଠିକା ଦେଇକି କିମ୍ବା ନହେଲେ ବଡ ବଡ କମ୍ପାନୀ ସବୁ ତିଆରି କରିବା ପାଇଁ କି ତାଙ୍କୁ ସବସିଡି ଦିଏ, ତାଙ୍କୁ ସୁଯୋଗ ଦେଇକିରି ସେ ଲସ୍କୁ ଭରଣା କରିଦିଏ। ଆଉ ତାଙ୍କର ଲସ୍ କାହିଁକି ହବ?
ହଁ, ତାହେଲେ ସେଇଆ ହେଇଛି। ଆଉ ଏ ମଝିରେ ଏଇ ଯୋଉ ବଡ ବଡ କମ୍ପାନୀଙ୍କ ନାଁ ନେଇକି ଯୋଉ ମଝିରେ ଗୋଟେ କଥା ଉଠୁଥିଲା ଯେ ସେ ଯୋଉ ଆଦାନୀ, ଅମ୍ବାନୀ, ଏ ଯୋଉ ମିତ୍ତଲ, ଏ ସବୁ ହଉଛନ୍ତି କୁଆଡେ ସରକାରଙ୍କର ଗେହ୍ଲା ପୁଅ। ତାହେଲେ ସେଇଆ ହେଇଛି, ଏଇ କଥାକୁ ନେଇକି ସେ କଥା ଉଠୁଛି ଆଉ।
ହଁ।
ତାହେଲେ ଭଲ ହେଲା। ତାହେଲେ ଏ ଯୋଉ ଆମର ଯୋଉ ମୁଖ୍ୟ ବିଚାରପତି ଯୋଉ ବାବୁ ଚନ୍ଦ୍ରଚୂଡ଼ ବାବୁ, ଚନ୍ଦ୍ରଚୂଡ଼ ବାବୁ ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି। ଆଉ ପୁରା ତାକୁ ଗଣ୍ଠି ଗଣ୍ଠିକି ପିଟିଛନ୍ତି, ଗଣ୍ଠି ଗଣ୍ଠିକି ପୁରା ଦେଇଛନ୍ତି।
ସେଇଥିପାଇଁ ବା ଦେଖୁଛ କେତେ ହଙ୍ଗାମା ହେଲାଣି। ହଉ, ଇଏ ଏବେ ବୁଝିଲ ତ ଇଲେକ୍ଟ୍ରାଲ ବଣ୍ଡ କଣ?
ହଁ, ବୁଝିଗଲି। ମୁଁ ତାକୁ ଅଲଗା ଜିନିଷ ବୋଲି ଭାବୁଥିଲି।
ହଉ, ତମେ ବସିକି ପେପର ପଢୁଥା, ମୁଁ ଯାଏ, ମୁଁ କୋର୍ଟରୁ ଆଇଛି, ମତେ ଭୋକ କଲାଣି ଭାରି ଜୋର।
ହଁ, ଯା ଯା ଯା।